ନମସ୍କାର ସାଙ୍ଗମାନେ, ଆଜି ଘରେ ବନେଇଥିଲି ବାନାନା କେକ୍। ସେଇଟା ପୁଣି ବିନା ଓଭେନରେ। ବହୁତ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବି ବନିଥିଲା, ପୁରା ପରଫେକ୍ଟ ମାର୍କେଟ ଭଳିଆ ବନିଥିଲା। ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ଦୁଇଟି କଦଳୀ ଦେଇଦେଲି, ଗୋଟେ ଗିନା ଚିନି, ଗୋଟେ ଗିନା ଦହି, ଗୋଟେ ଗିନା ରିଫାଇନ୍ ଅଏଲ୍, କିଛି ଚକୋଲେଟ୍ ବାଲା ବିସ୍କୁଟ୍ ବଞ୍ଚିଥିଲା ତାକୁ ଦେଇଦେଲି। ଅଳ୍ପ ଟିକେ ଲୁଣ ଦେଇକି ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଯେଉଁ ଗିନା, ଛୋଟ ଗିନାଟା ନେଇଛି, ତା'ର ଡବଲ୍ ସାଇଜ୍ ଗିନାଟାରେ ନେଇଗଲି ମଇଦା 2 ଗିନା। ତାପରେ ସେଇ ମିଶ୍ରଣଟି ତା ଦେହରେ ଦେଇଦେଲି। ତାପରେ ସେଇ ଛୋଟ ଗିନାରେ 2 ଗିନା, ପରଫେକ୍ଟ 2 ଗିନା କ୍ଷୀର ଦରକାର ହେବ। ଏଠି ମୁଁ ଅଳ୍ପ ଅଳ୍ପ ଦେଇକରି ବ୍ୟାଟରଟିକୁ ରେଡ଼ି କରୁଥିଲି, କାରଣ କାଳେ ପତଳା ହେଇଯିବ। ପୁରା ପରଫେକ୍ଟ 2 ଗିନା କ୍ଷୀର ଦେଲା ପରେ ବ୍ୟାଟରଟା ପୁରା ଠିକ୍ କନସିଷ୍ଟେନ୍ସି ଲେବୁଲକୁ ଆସିଲା। ତାପରେ ତାକୁ 15 ମିନିଟ୍ ପାଇଁ କଭର୍ କରିନେଲି। ଏପଟେ କିଛି ଡ୍ରାଏ ଫ୍ରୁଟ୍ସକୁ କାଟିକି ରେଡ଼ି କରିଦେଲି। ତାପରେ କେକ୍ ଟିନ୍ରେ ଟିକେ ରିଫାଇନ୍ ଅଏଲ୍ ଚାରିପଟେ ଭଲସେ ସ୍ପ୍ରେଡ଼୍ କରିଦେଲି। ଯେହେତୁ ବଟର୍ ପେପର୍ ନଥିଲା, ଭାବିଲି ଉଠିବ କି ନାହିଁ। ତାପରେ ଟିକେ ମଇଦା ପକାଇଦେଲି। ଏଠି ସେଇ ବ୍ୟାଟରରେ ଦେଇଦେଲି ହାଫ୍ ଚାମଚ ବେକିଂ ସୋଢ଼ା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେଲି। ତାକୁ ବଢ଼ିଆ ସେ ମିକ୍ସ କରିନେଲି। ତାପରେ କେକ୍ ଟିନ୍ରେ ଦେଇଦେଲି। ମିଶ୍ରଣଟା ଟିକେ ଅଧିକ ହେଇଯାଇଛି। ତାପରେ ତା ଉପରେ ଦେଇଦେଲି ଟିକେ ଡ୍ରାଏ ଫ୍ରୁଟ୍ସ। ତାକୁ ଏଇଭଳିଆ ଦୁଇ ତିନି ଥର ଟିକେ ଟ୍ୟାପ୍ କରିନେଲି। ତାପରେ ଏପଟେ ପ୍ରି ହିଟ୍ କରିନେଇଛି ଲୁଣ ଟିକେ ଦେଇକରି, ଷ୍ଟାଣ୍ଡ ରଖିକିରି କଡ଼େଇକୁ ତା ଉପରେ ଦେଇଦେଲି ଆମର କେକ୍ର ବ୍ୟାଟର୍ ଯେଉଁ ଛାଞ୍ଚରେ ଥିଲା, ତାକୁ ଦେଇଦେଲି। 50ରୁ 55 ମିନିଟ୍ ପ୍ରାୟ ଲାଗିଲା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି, ଟିକେ ବି ଲାଗୁନି। କଣ୍ଟା ଚାମଚରେ ଦେଖିଲି ଆଉ କେକ୍ ଟିନ୍ରେ ବି ଜମା ବି ଲାଗିନି। ଡର ଥିଲା କାଳେ ଲାଗିଯିବ। ଆଉ ଏତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ବନିଥିଲା। ଆପଣ ଓଭନ୍ ନଥିଲେ ବି କିଛି ଚିନ୍ତା ନାହିଁ, ଘରେ ଏଇଭଳିଆ କଡ଼େଇରେ କିମ୍ବା ପ୍ରେସର୍ କୁକର୍ରେ ଆପଣ କେକ୍ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ।